ଏଥର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଶପଥ ଗ୍ରହଣ କରିଛନ୍ତି 7 ନୂଆ ମହିଳା। ଏମାନଙ୍କୁ ମିଶାଇଲେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମହିଳା ମନ୍ତ୍ରୀଙ୍କ ସଂଖ୍ୟା 11କୁ ବୃଦ୍ଧି ହୋଇଛି। ଏବେ ଅର୍ଥଠାରୁ ଆରମ୍ଭ କରି ମହିଳା ଶିଶୁ ବିକାଶ ଭଳି ବିଭାଗର ଦାୟିତ୍ୱ ରହିଛି ଏହି ମହିଳା ମନ୍ତ୍ରୀଙ୍କ ହାତରେ। ଆସନ୍ତୁ ନଜର ପକାଇବା ମୋଦିଙ୍କ ମହିଳା ବ୍ରିଗେଡଙ୍କ ଉପରେ।
ମୋଦିଙ୍କ ମହିଳା ବ୍ରିଗେଡ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ 11 ମହିଳା।
मैं डॉक्टर भारती प्रवीण पवार ईश्वर की शपथ लेती हूँ।
ବୁଧବାର କେନ୍ଦ୍ର କ୍ୟାବିନେଟ୍ର ସମ୍ପ୍ରସାରଣ ହୋଇଛି। ଏହି ସମ୍ପ୍ରସାରଣରେ ସବୁଠାରୁ ଦେଖିବା କଥା ଥିଲା କେନ୍ଦ୍ର କ୍ୟାବିନେଟ୍ରେ ମହିଳାଙ୍କୁ କିପରି ଦିଆଯାଉଛି ସ୍ଥାନ। ଓବିସି ଠାରୁ ଆରମ୍ଭ କରି ପଛୁଆ ବର୍ଗ, ରାଜ୍ୟଗୁଡ଼ିକ ବି ବିଚାରକୁ ନେଇ କେନ୍ଦ୍ର କ୍ୟାବିନେଟ୍ରେ ବଛା ବଛା ବିଭାଗ ଦାୟିତ୍ୱ ଦିଆଯାଇଛି ମହିଳାଙ୍କୁ। ବୁଧବାର ଶପଥ ନେଇଛନ୍ତି 43 ମନ୍ତ୍ରୀ। 43ରୁ 36 ନୂଆ ମୁହଁ। ଏମାନଙ୍କ ମଧ୍ୟରେ 7 ଅଛନ୍ତି ମହିଳା।
କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ 7 ମହିଳାଙ୍କୁ ସ୍ଥାନ ଦେଇଛନ୍ତି ମୋଦି ସରକାର। ବର୍ତ୍ତମାନ ସମୟରେ ମୋଦିଙ୍କ ଟିମ୍ରେ 11 ଜଣ ମହିଳା ମନ୍ତ୍ରୀ ସାମିଲ ହୋଇଛନ୍ତି। ଏହାରି ଭିତରେ ତ୍ରିପୁରାକୁ ମିଳିଛି ବଡ଼ ଉପହାର। ତ୍ରିପୁରାରୁ ଜଣେ ମହିଳା ମନ୍ତ୍ରୀ ହୋଇଛନ୍ତି। ତେବେ ଚାଷୀଙ୍କଠୁ ଆରମ୍ଭ କରି ଡାକ୍ତର ଏବଂ ଓକିଲଙ୍କ ପର୍ଯ୍ୟନ୍ତ ମହିଳାଙ୍କୁ ମୋଦିଙ୍କ ଟିମ୍ରେ ସାମିଲ କରାଯାଇଛି।
मैं दर्शना विक्रम जरदोश
ମୋଦି କ୍ୟାବିନେଟ୍ର ସମ୍ପ୍ରସାରଣରେ ସବୁଠାରୁ ଦେଖିବା ଭଳି କଥା ହେଉଛି ଏଥର 7 ଜଣ ମହିଳାଙ୍କୁ ମିଳିଛି ସ୍ଥାନ। ଏହି ନୂଆ 7 ମନ୍ତ୍ରୀଙ୍କୁ ମିଶାଇ ଦେଲେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମହିଳା ମନ୍ତ୍ରୀଙ୍କ ସଂଖ୍ୟା 11କୁ ବୃଦ୍ଧି ହୋଇଛି। ଉତ୍ତରପ୍ରଦେଶର ମିର୍ଜାପୁର ସାଂସଦ ଅନୁପ୍ରିୟା ପଟେଲ, ତାଙ୍କୁ ମିଳିଛି ବାଣିଜ୍ୟ ଓ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ। କର୍ଣ୍ଣାଟକ ଉଡୁପି ସାଂସଦ ସୁଶ୍ରୀ ଶୋଭା କରାଣ୍ଡଲାଜେ, ତାଙ୍କୁ ମିଳିଛି କୃଷି ଓ କୃଷକ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ। ଗୁଜୁରାଟ ସୁରଟର ସାଂସଦ ଦର୍ଶନ ବିକ୍ରମ କରଦୋଷ, ତାଙ୍କୁ ମିଳିଛି ବୟନ ଓ ରେଳ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ। ଦିଲ୍ଲୀର ବିଜେପି ନେତ୍ରୀ ତଥା ଆଇନଜୀବୀ ମୀନାକ୍ଷୀ ଲେଖି, ତାଙ୍କୁ ମିଳିଛି ବୈଦେଶିକ ବ୍ୟାପାର ସଂସ୍କୃତି ରାଷ୍ଟ୍ରମନ୍ତ୍ରୀ। ଝାଡ଼ଖଣ୍ଡର କୋଡର୍ମା ସାଂସଦ ଅନ୍ନପୂର୍ଣ୍ଣା ଦେବୀ, ତାଙ୍କୁ ଦିଆଯାଇଛି ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ। ତ୍ରିପୁରା ପଶ୍ଚିମ ଆସନରୁ ସାଂସଦ ସୁଶ୍ରୀ ପ୍ରତିମା ଭୌମିକ, ତାଙ୍କୁ ମିଳିଛି ସାମାଜିକ ନ୍ୟାୟ ଓ ସଶକ୍ତିକରଣ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ। ମହାରାଷ୍ଟ୍ର ଦିନ୍ଦୋରୀ ଆସନରୁ ସାଂସଦ ଡାକ୍ତର ଭାରତୀ ପ୍ରବୀଣ ପାୱାର, ତାଙ୍କୁ ମିଳିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ।
प्रायोरिटी जो भी चैलेंजेस जो भी आ रहे हैं उसे हम फेस करते हुए काम कर रहे हैं। मुझे लगता है कि हम ज़रूर इस पे हमारा पूरा दायित्व निभाने की और सबका स्वास्थ्य अच्छा रहे, सब खुश रहे, सब जो माननीय प्रधानमंत्री मोदी जी चाहते हैं कि एक स्वस्थ भारत हो, तो हम उसी दिशा में प्रयास करेंगे।
भारत की सभ्यता संस्कृति को पूरी दुनिया जाने और देश में भी लोग जाने, यही प्राथमिकता है। और भारत ने पूरी दुनिया को बहुत कुछ दिया है और साथ ही भारत का सही प्रोजेक्शन दुनिया के आगे हो पाए।
भारत में अभी जो कोरोना की पेंडेमिक सिचुएशन में लोग घर से भी वर्क फ्रॉम होम करते हैं और आत्मनिर्भर भारत के लिए ये उद्योग और ये टेक्सटाइल मिनिस्ट्री बहुत अच्छा उनको मदद करेगी और आने वाले दिनों में हम लोग मेक इन इंडिया के विषय पे आगे बढ़ के टेक्सटाइल इंडस्ट्री को और आगे ले जाएंगे।
ମହିଳା ମନ୍ତ୍ରୀଙ୍କ ମଧ୍ୟରୁ ପ୍ରଥମ ଥର ପାଇଁ ସାଂସଦ ହୋଇଥିବା ଭାରତୀ ପ୍ରବୀଣ ପାୱାରଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ମିଳିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କ ସହ ଏହି ମହିଳା ସ୍ୱାସ୍ଥ୍ୟମନ୍ତ୍ରୀ ବିଭାଗ ପରିଚାଳନାକୁ ଅଧିକ ବଳ ଯୋଗାଇବେ। ତେବେ ମୋଦି ସରକାର ଦେଇଥିବା ନୂଆ ଦାୟିତ୍ୱକୁ ଦକ୍ଷତାର ସହିତ ତୁଲାଇବେ ବୋଲି କହିଛନ୍ତି ଭାରତୀ ପ୍ରବୀଣ ପାୱାର। ସେହିପରି ଉତ୍ତରପ୍ରଦେଶର ଅପନା ଦଳର ନେତ୍ରୀ ଅନୁପ୍ରିୟା ପଟେଲ ମଧ୍ୟ ଆଶା ଅନୁସାରେ ଦାୟିତ୍ୱ ତୁଲାଇବାକୁ କହିଛନ୍ତି।
सभी की सुरक्षा को लेकर केंद्र सरकार ने आज तक बहुत ही महत्वपूर्ण कदम भी उठाए, उस दिशा में काम भी किया है। चाहे वो वैक्सीन का निर्माण हो, चाहे वो मेडिसिन हो, वेंटिलेटर्स हो, ऑक्सीजन सप्लाई हो, उस सभी सुरक्षित रहे, इसलिए हमारे प्रधानमंत्री आदरणीय मोदी जी के नेतृत्व के सरकार ने बहुत ही अच्छे सराहनीय कदम भी उठाए, लोगों की सुरक्षा भी की है और उन्हीं के नेतृत्व में, मार्गदर्शन में सबका साथ, सबका विकास और सबका विश्वास, इस मूल मंत्र के साथ हम जरूर काम।
एक बहुत ही अच्छा विभाग है, मेरे लिए नया विभाग है, एक लर्निंग अपॉर्चुनिटी है, बहुत कुछ सीखने का अवसर भी होगा और जितना ज़्यादा विभाग को जानूंगी उतना ज़्यादा मुझे लगता है कि इन योजनाओं का लाभ हमारे प्रदेश की, देश की जनता को कैसे मिले, इस दृष्टि से काम भी कर पाऊंगी।
ଏହି ମହିଳା ମନ୍ତ୍ରୀଙ୍କ ମଧ୍ୟରୁ ଜଣେ ହେଉଛନ୍ତି ସୁଶ୍ରୀ ପ୍ରତିମା ଭୌମିକ। ଚାଷୀ ପରିବାରରୁ ଆସିଥିବା ଏହି ମହିଳା ସାଂସଦଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ପ୍ରଦାନ କରି ତ୍ରିପୁରାକୁ ପ୍ରଥମ ଉପହାର ଦେଇଛନ୍ତି ନରେନ୍ଦ୍ର ମୋଦି। ମୋଦି ସରକାରଙ୍କ କ୍ୟାବିନେଟ୍ରେ ଆଗରୁ 4 ଜଣ ମହିଳା ସ୍ଥାନ ପାଇଥିଲେ। ଅର୍ଥ ବିଭାଗରେ ନିର୍ମଳା ସୀତାରମଣ, ମହିଳା ଶିଶୁ ବିକାଶ ବିଭାଗ ଦାୟିତ୍ୱରେ ଥିଲେ ସ୍ମୃତି ଇରାନୀ। ସେପରି ସାଧ୍ୱୀ ନିରଞ୍ଜନା ଏବଂ ରେଣୁକା ସିଂ ସାରୁତା ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ତୁଲାଉଥିଲେ। ତେବେ ଏହି 4 ଜଣ ମହିଳା ମନ୍ତ୍ରୀଙ୍କ ସହ ଆଉ 7 ଜଣ ନୂଆ ମହିଳା ମନ୍ତ୍ରୀ ସାମିଲ ହେବା ପରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମହିଳା ମନ୍ତ୍ରୀଙ୍କ ସଂଖ୍ୟା 11କୁ ବଢ଼ିଛି। ଡାକ୍ତରଙ୍କଠାରୁ ଆରମ୍ଭ କରି ଆଇନଜୀବୀ, ଚାଷୀ ପରିବାରରୁ ନେଇ ପଛୁଆ ବର୍ଗର ମହିଳାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଛନ୍ତି ନରେନ୍ଦ୍ର ମୋଦି। ଏହାରି ଭିତରେ ପ୍ରଥମ ଥର ପାଇଁ ତ୍ରିପୁରାରୁ ମହିଳାଙ୍କୁ ମିଳିଛି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ। Bureau report, Kanak news.